ପୁଣି ମୁଣ୍ଡ ଟେକିଲା ରତ୍ନଭଣ୍ଡାର ପ୍ରସଙ୍ଗ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏ ବାବଦରେ ଆଇନ ବିଭାଗ ଗତ 18 ତାରିଖରେ ଶ୍ରୀମନ୍ଦିର ପ୍ରଶାସନକୁ ଲେଖିଛି ଚିଠି। ଗତବର୍ଷ ସେପ୍ଟେମ୍ବର 7 ତାରିଖରେ ରତ୍ନଭଣ୍ଡାର ଖୋଲି ଶ୍ରୀଜୀଉଙ୍କ ଅଳଙ୍କାର ଆକଳନ କରିବା ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ ମାନବାଧିକାର କର୍ମୀ ଦିଲୀପ କୁମାର ବରାଳ। 2020 ଜୁନ୍ ମାସରେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଆଇନ ବିଭାଗକୁ ମଧ୍ୟ ଚିଠି ଲେଖିଥିଲେ। ରତ୍ନଭଣ୍ଡାର ଖୋଲାଯିବା ପୂର୍ବରୁ ପ୍ରଥମେ ତାର ଚାବିର ତର୍ଜମା କରାଯାଉ ବୋଲି ଦାବି କରିଛନ୍ତି ସାମାଜିକ କର୍ମୀ। ସେପଟେ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ପରିଷଦ କହିଛି, ରତ୍ନଭଣ୍ଡାର ଖୋଲାଯିବ ନା ଅଳଙ୍କାର ଆକଳନ କରାଯିବ ତାହା ପ୍ରଥମେ ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର। ସେବାୟତଙ୍କ ମତ ହେଲା, ରତ୍ନଭଣ୍ଡାର ସ୍ଥିତି ଆକଳନ ସମ୍ପର୍କରେ ପ୍ରଥମେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଉ।
ସେତେବେଳେ ଯାହା ଥିଲା, ଯେଉଁ ତାଲିକା ହେଇ ପ୍ରସ୍ତୁତ ହୋଇଥିଲା, ବର୍ତ୍ତମାନ ସେଇ ତାଲିକା ଅନୁଯାୟୀ ରତ୍ନ ଅଳଙ୍କାର ଅଛି ନା ରତ୍ନ ଅଳଙ୍କାର ନାହିଁ, ଏ ନେଇ ଭକ୍ତମାନେ ସନ୍ଦେହରେ ଅଛନ୍ତି। ଯେହେତୁ ବହୁ ଦୀର୍ଘ ବର୍ଷ ଧରି ଖୋଲାଯାଏ ନାହିଁ, ତେଣୁ ପୁନଃ ଆଉ ଥରେ ଯାଞ୍ଚ ହେଇଗଲେ ଭକ୍ତମାନଙ୍କ ମନରୁ ସନ୍ଦେହ ଦୂର ହୋଇଯିବ।
ତାଙ୍କର ମୂଳ ଉଦ୍ଦେଶ୍ୟ ଭଲ ରୂପେ ସେ ଜାଣିଛନ୍ତି, ରତ୍ନ ତା ଭିତରେ ନାହିଁ। ଏଇ ଯେଉଁ କଥା ବର୍ତ୍ତମାନ ଜନସାଧାରଣରେ ଚର୍ଚ୍ଚା ହେଉଛି, ତାକୁ କ୍ଲାରିଫାଇ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ନ୍ତୁ, ସେ ଚାବି ଟିକି ଆଣନ୍ତୁ, ରତ୍ନଭଣ୍ଡାର ଖୋଲାନ୍ତୁ, ଗୋଟି ଗୋଟି କରି ଗଣନ୍ତୁ, ଜନସାଧାରଣରେ ପ୍ରକାଶ କରନ୍ତୁ।
ତାକୁ ଖୋଲିକିରି ମେଳନ ହେବା ଦରକାର। ତେଣୁକରି ନିଶ୍ଚିତ ଭାବରେ ଯେତେବେଳେ ଆଇନ ବିଭାଗ ତରଫରୁ ଗୋଟେ ଚିଠି ଆଇଛି, ରାଜ୍ୟ ସରକାର ଯେତେବେଳେ ଚିଠି କରିଛନ୍ତି, ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ଏବଂ ମୁଖ୍ୟ ପ୍ରଶାସକ ନିଶ୍ଚିତ ଭାବରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ବେଗାବେଗି ମନ୍ଦିର ଖୋଲିକିରି ଯେଉଁ ଜିନିଷର ତାଳମେଳକୁ କରିକିରି ସାର୍ବଜନୀନ କରିଦେଲେ କୌଣସି ଆପତ୍ତି।